ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ବଜେଟ୍ 2024 ଆମର ହେଇସାରିଛି, ବଜେଟ୍ ହେଇସାରିଛି। ତ ଏଥିରେ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କାର ବଜେଟ୍ ହେଇଛି। ତ ଆଜି ମୁଁ ଆପଣମାନଙ୍କୁ କହିବି, ସୁଭଦ୍ରା ଯୋଜନାରେ ଆପଣଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ କି ନାହିଁ। ତ ସେ ବିଷୟରେ ମୁଁ ଆଜି ଆମେ ଡିସ୍କସନ୍ କରିବା ଏବଂ ଆଉ କ'ଣ କ'ଣ ଆମ ବଜେଟ୍ରେ ଡିକ୍ଲେୟାର ହେଇଛି, ତ ସେ ବିଷୟରେ ଆଜି ଆମେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ, ମହିଳା ସଶକ୍ତିକରଣ ନିମନ୍ତେ 17,942 କୋଟି ଟଙ୍କା ଦିଆଯାଇଛି। ମହିଳା ସଶକ୍ତିକରଣ କ'ଣ? ଦେଖନ୍ତୁ, ଯେମିତି ଆମର ପ୍ରଥମେ ଥିଲା ସ୍ୱୟଂ ସହାୟକ ଗୋଷ୍ଠୀ, ତ ସେଇଭଳି କିଛି ଲୋନ୍ ଦିଆଯିବ ଝିଅ ପିଲାମାନଙ୍କୁ ଏବଂ ମହିଳାମାନଙ୍କୁ। ତ ଏଥିରେ ଖର୍ଚ୍ଚ ହେବ 17,942 କୋଟି ଟଙ୍କା ଖର୍ଚ୍ଚ ହେବ। ସେଇଭଳି ସୁଭଦ୍ରା ଯୋଜନା ନିମନ୍ତେ 10,000 କୋଟି ଟଙ୍କା ଆପଣଙ୍କୁ ଦିଆଯିବ। ସୁଭଦ୍ରା ଯୋଜନା ନିମନ୍ତେ ଯେଉଁ 10,000 କୋଟି ଟଙ୍କାଟି ଦିଆଯିବ, ଦେଖନ୍ତୁ, ଏଇ 10,000 କୋଟି ଟଙ୍କାଟି କ'ଣ ରହିଛି? ଦେଖନ୍ତୁ, ଗୋଟେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ରହିଛି। ଦେଖନ୍ତୁ, ଏଇ ଫାଇନାନ୍ସିଆଲ ଆସିଷ୍ଟାନ୍ସ, ଦେଖନ୍ତୁ, ଆପଣ ଦେଖିଥିବେ, ଯେତେବେଳେ ସ୍କଲାରସିପ୍ ଆମକୁ ଦିଆଯାଏ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଏ କି ଯେଉଁମାନେ ପଢ଼ି ପାରୁନାହାନ୍ତି ସେମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଏ। ତ ଯଦି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆପଣଙ୍କୁ ଦିଆଯିବ, ତାହେଲେ ମେ ବି 80% ଚାନ୍ସ ଆପଣଙ୍କ ପାଖରୁ ଏଇ ଟଙ୍କାଟି ଆଉ ରିକଭର କରାଯିବ ନାହିଁ। କିନ୍ତୁ ଯେଉଁମାନେ କ୍ରାଇଟେରିଆ ଆସିଲା ପରେ ଜଣାପଡ଼ିବ କେଉଁମାନେ ଏଥିରେ ଇଲିଜିବୁଲ୍ ହେବେ, ବୁଝିପାରିଲୁ? ଏଲିଜିବଲ୍ କ୍ରାଇଟେରିଆ ଯଦି ଆପଣ ନ ଆସିଲା ପର୍ଯ୍ୟନ୍ତ ଆମେ ତ କହିପାରିବାନି କେଉଁମାନେ ପାଇବେ, କେଉଁମାନେ ନ ପାଇବେ। କିନ୍ତୁ ଯାହା ଜଣାପଡ଼ୁଛି ବଜେଟ୍ ହେଲା ପରେ କି 10,000 କୋଟି ଟଙ୍କାର ବଜେଟ୍ ହେଲା ପରେ କି ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିବ, ସେମାନଙ୍କୁ ପ୍ରାୟ 90% ପାଖାପାଖି ଚାନ୍ସ ରହୁଛି ଆଉ ଫେରାଇବାକୁ ପଡ଼ିବ ନାହିଁ। ତ ସେଇଭଳି ଯଦି ଆମେ ଦେଖିବା ଡକୁମେଣ୍ଟ ବିଷୟରେ ସୁଭଦ୍ରା ଯୋଜନାରେ, ତ କିଛି ଏପର୍ଯ୍ୟନ୍ତ ଆସିନାହିଁ ଡକୁମେଣ୍ଟ, ଯେଉଁଥିରେ କି ସେପ୍ଟେମ୍ବର 15, 17 ତାରିଖ ଦିନ ଆପଣମାନଙ୍କୁ ଦିଆଯିବ, ପ୍ରଥମର ଯେଉଁ ଭାଉଚରଟି ଦିଆଯିବ, ପ୍ରଥମ ଭାଉଚର। ତ ସେଥିପାଇଁ ଆପଣଙ୍କର ପାନ୍ କାର୍ଡ଼ ଆଉ ରେସନ କାର୍ଡ଼, ଆପଣଙ୍କର ଆଧାର କାର୍ଡ଼, ତା ସହିତ ଯଦି ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଚାହୁଁଛନ୍ତି ଖୋଲି ପାରନ୍ତି। କିନ୍ତୁ ପାନ୍ କାର୍ଡ଼ ଆଉ ଆପଣଙ୍କର ଆଧାର କାର୍ଡ଼, ତା ସହିତ ଆପଣଙ୍କର ରେସନ କାର୍ଡ଼କୁ ଆପଣ ଯଦି କିଛି ଭୁଲ ଅଛି, ତାକୁ କରେକ୍ସନ୍ କରି ଯଥା ସମ୍ଭବ ଶୀଘ୍ର ଠିକ୍ କରାଇ ନିଅନ୍ତୁ। ଚାଲନ୍ତୁ, ନେକ୍ସଟ ଆମେ ଦେଖିବା ନେକ୍ସଟ କ'ଣ ଅଛି। ଦେଖନ୍ତୁ, କୃଷି ଓ କୃଷକ ସଶକ୍ତିକରଣ ତଥା କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ନିମନ୍ତେ 33,919 କୋଟି ଟଙ୍କା। ଦେଖନ୍ତୁ, ଏଥିରେ କ'ଣ କ'ଣ ଦେଖନ୍ତୁ ଇନକ୍ଲୁଡେଡ଼ ଅଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆମର ପ୍ରଥମେ ମିଳୁଥିଲା କାଳିଆ ଯୋଜନା। ତ ସେଇ କାଳିଆ ଯୋଜନାର ନାଁଟିକୁ ଚେଞ୍ଜ କରିଦିଆଯାଇଛି CM କିଷାନ। ଯେମିତି ଆମର ଥିଲା PM କିଷାନ, ସେଇଭଳି କରିଦିଆଯାଇଛି CM କିଷାନ ଯୋଜନା, ଯେଉଁଥିରେ କି ଆପଣଙ୍କୁ କାଳିଆ ଟଙ୍କା ଯେଉଁମାନେ ପାଉଥିଲେ, ସେଇଟା ହେଇଗଲା CM କିଷାନ ଯୋଜନା। ତ ସେଇଥିରେ ଆପଣଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଏବଂ ଧାନର ଦେଖନ୍ତୁ, ମିନିମମ୍ ସେଲିଂ ପ୍ରାଇସ୍ ଯେଉଁଟା ଥିଲା, ସେଇଟା ଆମ ଓଡ଼ିଶାରେ ହେଇଗଲା 3100 ଟଙ୍କା। 3100 ଟଙ୍କାରେ ଆପଣମାନେ ଧାନ ବିକିବେ। ମଣ୍ଡିରେ ଯଦି ଧାନ ଦେଉଛନ୍ତି, ତାହେଲେ ଆପଣ 3100 ଟଙ୍କାରେ ଆପଣଙ୍କର ଧାନକୁ ବିକିପାରିବେ। ସେଇଭଳି ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ନିମନ୍ତେ 14,111 କୋଟି ଟଙ୍କା ଦିଆଯାଇଛି। ଦେଖନ୍ତୁ, ଯେମିତି ଆମର ବାତ୍ୟା ଆସୁଛି, ଯେ ସାଇକ୍ଲୋନ୍ ଆସିଲା କିମ୍ବା ଆମର ବନ୍ୟା ହେଲା, ତା ସହିତ ଦେଖନ୍ତୁ ଆମର ଜଳସେଚନ, ଯେମିତି ଆମର କେନାଲ ହେଉ, ସେଥିପାଇଁ କେତେ କୋଟି ଟଙ୍କା? 14,111 କୋଟି ଟଙ୍କା ବଜେଟ୍ କରାଯାଇଛି। ସେହିଭଳି ଗ୍ରାମ୍ୟ ଉନ୍ନୟନ ନିମନ୍ତେ, ଯେମିତି ଦେଖିଥିବେ ଗ୍ରାମରେ କ'ଣ ଆମର ଦେଖନ୍ତୁ କୌଣସି ମନ୍ଦିର ଅଛି କିମ୍ବା କିଛି ବି ଜିନିଷ ଅଛି, ଟ୍ରଷ୍ଟ ଅଛି, ତାକୁ ଡେଭଲପ୍ କରାଯିବ, ରାସ୍ତାଘାଟ ଡେଭଲପ୍ ହେବ କିମ୍ବା କିଛି ଡେଭଲପମେଣ୍ଟ ପାଇଁ, ତ ସେଥିପାଇଁ ଦିଆଯାଇଛି 36,673 କୋଟି ଟଙ୍କା। ସେଭଳି ସହରାଞ୍ଚଳ ବିକାଶ ନିମନ୍ତେ ଦିଆଯାଇଛି 9616 କୋଟି ଟଙ୍କା। ସହରାଞ୍ଚଳର ତାଙ୍କର ସଡ଼କ ଏବଂ ପରିମଳ ପାଇଁ ଦିଆଯାଇଛି 9616 କୋଟି ଟଙ୍କା। ଏହା ହେଉଛି ଟୋଟାଲ ଆମ ଓଡ଼ିଶା ବଜେଟ୍ 2024। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହିଗଲା, ତାହେଲେ ମୋତେ ଆପଣ କମେଣ୍ଟ କରିବେ, ମୁଁ ନିହାତି ଆପଣଙ୍କୁ ସେ ଡାଉଟ୍ର କ୍ଲିୟର କରିଦେବି। ଦେଖନ୍ତୁ, ସୁଭଦ୍ରା ଯୋଜନା ବିଷୟରେ ମୁଁ ଆପଣଙ୍କୁ କହିଦେଲି। ମ୍ୟାକ୍ସିମମ୍ ଚାନ୍ସ ରହୁଛି ସୁଭଦ୍ରା ଯୋଜନାରେ ଆପଣଙ୍କୁ ଟଙ୍କା ରିଟର୍ନ କରିବାର ନାହିଁ। ତ ସେଥିପାଇଁ ଆପଣମାନେ ଡକୁମେଣ୍ଟକୁ ଯଥାଶୀଘ୍ର ଠିକ୍ କରାଇ ନିଅନ୍ତୁ, କାରଣ ମ୍ୟାକ୍ସିମମ୍ 4-5 ଦିନ ଭିତରେ ମୋତେ ଯାହା ବି ଲାଗୁଛି ଆପ୍ଲାଏ ଷ୍ଟାର୍ଟ ହେଇଯିବ, କାରଣ ଯେହେତୁ ବଜେଟ୍ ହେଇସାରିଲାଣି, ତ ଏହା ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.